ଜନ୍ମରୁ ଗୋଟିଏ ଆଖି ସମ୍ପୂର୍ଣ୍ଣ ଅନ୍ଧ, ଆଉ ଗୋଟିଏ ଆଖିରେ ଟିକିଏ ଟିକିଏ ଦୁନିଆ ଦେଖନ୍ତି। ତଥାପି ପାଠ ପଢ଼ି ନର୍ସ ଚାକିରି କରିବେ ଆଉ ରୋଗୀ ସେବା କରିବେ ବୋଲି ଅନେକ ସ୍ୱପ୍ନ ଦେଖିଥିଲେ ସାନଦୁବୁଲି ଗାଁର ରଶ୍ମିତା। ଆଉ ଘରୋଇ ଜିଏନ୍ଏମ୍ ଟ୍ରେନିଂ ମଧ୍ୟ ନେଉଥିଲେ। ହେଲେ ଅର୍ଥ ଅଭାବ ଏବଂ ଦୃଷ୍ଟିଶକ୍ତି ହ୍ରାସ ପାଇଥିବାରୁ ଅଧାରେ ଅଟକିଛି ସ୍ୱପ୍ନ। ବୋରିଗୁମାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବିଧାୟକଙ୍କୁ ନେହୁରା ହୋଇ କହୁଛନ୍ତି, ବାବୁ, ମୋତେ ଟିକିଏ ସାହାଯ୍ୟ କରନ୍ତୁ, ମୁଁ ପାଠ ପଢ଼ିବାକୁ ଚାହୁଁଛି। ଛୋଟବେଳର ସ୍ୱପ୍ନ ସାକାର କରନ୍ତୁ, ମୁଁ ନର୍ସ ହେବି ଆଉ ରୋଗୀଙ୍କ ସେବା କରିବି। ଏମିତି କହିଛନ୍ତି ବୋରିଗୁମା ବ୍ଲକ ସାନଦୁବୁଲି ଗାଁର ରଶ୍ମିତା ମୁଦୁଲି। ରଶ୍ମିତାଙ୍କ ପରିବାର କହିଲେ ମା, ଦୁଇ ଭଉଣୀ। ଛୋଟବେଳରୁ ବାପା ଆରପାରିରେ। ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି ମା ଏବଂ ଦୁଇ ଭଉଣୀ। ଯାହା ରୋଜଗାର କରନ୍ତି ସେଥିରେ ଚାରି ପ୍ରାଣୀଙ୍କ ପେଟ ପୂରେ। ରଶ୍ମିତା ଜନ୍ମ ବେଳରୁ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଅନ୍ୟ ଆଖିରେ ଅଳ୍ପ ଅଳ୍ପ ଦୁନିଆ ଦେଖନ୍ତି। ଛୋଟବେଳରୁ ରଶ୍ମିତାଙ୍କୁ ପାଠ ପଢ଼ିବା ପାଇଁ ଇଚ୍ଛା ରହିଥିଲା। ରଶ୍ମିତାଙ୍କୁ ଗାଁ ଲୋକେ କିଛି କିଛି ସାହାଯ୍ୟ କରି ପାଠ ପଢ଼ିବାରେ ସାହାଯ୍ୟ କରିଥିଲେ। ମାଟ୍ରିକ ପାସ୍ କରିବା ପରେ +2 ମଧ୍ୟ ପାସ୍ କଲେ। ପରେ ରଶ୍ମିତା ରୋଗୀ ସେବା କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ଜୟପୁର ନିକଟରେ ଥିବା ଏକ ଘରୋଇ ନର୍ସିଂ ଟ୍ରେନିଂ ସେଣ୍ଟରରେ ପ୍ରଶିକ୍ଷଣ ନେଇଥିଲେ। ଅର୍ଥ ଅଭାବ ଏବଂ ଦୃଷ୍ଟିଶକ୍ତି ଧୀରେ ଧୀରେ ହ୍ରାସ ପାଇଥିବାରୁ ଅଧାରୁ ନିଜ ଘରକୁ ଫେରିଆସିଲେ। ବର୍ତ୍ତମାନ ଅଧାରେ ଅଟକିଛି ରଶ୍ମିତାଙ୍କ ସ୍ୱପ୍ନ। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସରକାରଙ୍କୁ ଗ୍ରାମବାସୀ ଏବଂ ରଶ୍ମିତା ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି।
ରଶ୍ମିତା ମୁଦୁଲି।
କୋଉ ଗାଁ?
ସାନଦେଉଲି। +2 ସେକେଣ୍ଡ ଇୟର ପଢିଛି। +2 ସେକେଣ୍ଡ ଇୟର।
ହଁ, କଣ କରୁଛ ଏବେ?
ଏମିତି ନର୍ସ ଟ୍ରେନିଂ ଅଛି।
କୋଉ ଗାଁ? କୋଉଠି?
ଡୁଙ୍ଗରିପୁଟରେ।
ଡୁଙ୍ଗୁରିପୁଟରେ। ହଁ, ଏବେ ଘରେ ପଳେଇ ଆସିଛ?
ହଁ।
କଣ ପାଇଁ ଆସିଲ?
ସେଠି ପଇସା ଅସୁବିଧା ତ, ସେଥିପାଇଁ ମୁଁ ପଳେଇ ଆସିଲି।
ହଁ, ହେଲେ କଣ କରିବା ପାଇଁ ଇଚ୍ଛା ତମକୁ?
ମୁଁ
ନର୍ସ ହେବା ପାଇଁ?
ହଁ, ନର୍ସ ହବା ପାଇଁ ଇଚ୍ଛା କରୁଛି। ହେଲେ ସରକାର ତରଫରୁ ଯଦି ସାହାଯ୍ୟ କରିବେ, ମୁଁ ଆଗକୁ ବଢିବା ପାଇଁ ଚାହୁଁଛି।
ହଁ, ତମେ ସେଦିନ ବୋରିଗୁମା ଯାଇଥିଲ?
ହଁ।
ଏମଏଲଏ କୁ ମିଶିଥିଲ? କାହାକୁ ମିଶିଥିଲ?
ସାର୍କୁ ମିଶିଥିଲି।
ଏମଏଲଏ ସାର୍କୁ?
ହଁ।
ହଁ, କଣ କହିଲେ ତାଙ୍କୁ?
ତାଙ୍କେ କହିଲେ କି
ସାହାଯ୍ୟ କରିବେ ବୋଲି କହିଲେ?
ହଁ, ସାହାଯ୍ୟ କରିବେ ବୋଲି କହିଛନ୍ତି।
ହଁ, ତମେ ଏବେ କଣ କହୁଛ କରିବ ବୋଲି ଭାବୁଛ?
ମୁଁ ପଢିବା ପାଇଁ ଚାହୁଁଛି। ସରକାର ଯଦି ସାହାଯ୍ୟ କରିବେ ହେଲେ ମୁଁ ଆଗକୁ ବଢିବା ପାଇଁ ଚାହୁଁଛି।
ଆକୁ ମୁଁ ଛୋଟ ବେଳରୁ ଦେଖି ଆସୁଛି ଆଜ୍ଞା। ଆଖିକି ଦେଖାଯାଉନାହିଁ, ଝାପ୍ସା ଟିକେ ଦେଖାଯାଉଛି, ସ୍ୱଳ୍ପ ପରିମାଣରେ ଦେଖାଯାଉଛି। ଆଉ ହେଲେ ବି ସେ ମାଟ୍ରିକ +2 କମ୍ପ୍ଲିଟ୍ କରିକି ଏବେ ବର୍ତ୍ତମାନ ଡୁମରିପୁଟରେ ଜିଏନ୍ଏମ୍ ଟ୍ରେନିଂ ନେଉଛି ପ୍ରାଇଭେଟ ସଂସ୍ଥାରେ। ବାପା ନାହିଁ, ମା ଜଣେ ଅଛି, କୁଲି ଖଟିକି ଚଳୁଛି ସିଏ। ସରକାର ସାହାଯ୍ୟଟା ଟିକେ ମିଳିଲେ ଭଲ ହୁଅନ୍ତା। ଆଉ ସିଏ ଗୋଟେ ନର୍ସ ହେଇକି ବାହାରିବା ପାଇଁ ତାର ଇଚ୍ଛା ଅଛି, କିନ୍ତୁ ପଇସାର ଅଭାବ ଯୋଗୁଁ ସେ ପଢି ପାରୁନାହିଁ। ସରକାର କି ମୋର ଏତିକି ଅନୁରୋଧ ଯେ ସେ ଝିଅକୁ ଟିକେ ସରକାରୀ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା, ନର୍ସ ଫର୍ସ ହେଇକି ବାହାରିଥାନ୍ତା। ପାଠ ପଢିବା ଆଗ୍ରହ ଅଛି ତାର, ମା ପଢେଇ ପାରୁନାହାନ୍ତି। +2 ସରିଛି ଆଜ୍ଞା ତାର।
କିଛିଦିନ ପୂର୍ବେ ବୋରିଗୁମାରେ ଭୀମଭୋଇ ସ୍ୱାସ୍ଥ୍ୟ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ସେହି ସମୟରେ ରଶ୍ମିତା ନିଜ ମାଙ୍କ ସହ ଚକ୍ଷୁ ବିଭାଗ ଡାକ୍ତରଙ୍କ ପରାମର୍ଶ ନିମନ୍ତେ ଆସିଥିଲେ। ସେ ସମୟରେ କୋଟପାଡ଼ ବିଧାୟକ ରୂପ ଭତ୍ରା ମଧ୍ୟ ଯୋଗ ଦେଇଥିଲେ। ବିଧାୟକଙ୍କୁ ଦେଖି ରଶ୍ମିତା ନିଜ ଏଏନ୍ଏମ୍ ଟ୍ରେନିଂ ଏବଂ ଚକ୍ଷୁ ଚିକିତ୍ସା ପାଇଁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ବିଧାୟକ ରୂପ ଭତ୍ରା ମଧ୍ୟ ରଶ୍ମିତାଙ୍କର ଦୃଷ୍ଟିଶକ୍ତି ହ୍ରାସ ପାଇଥିବାରୁ ନର୍ସ ପରିବର୍ତ୍ତେ ଅନ୍ୟ କୌଣସି ସ୍ଥାନରେ ଚାକିରି କରାଇଦେବେ ଏବଂ ଚକ୍ଷୁ ଚିକିତ୍ସା ପାଇଁ ସାହାଯ୍ୟ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଯେଉଁ ବୋରିଗୁମା ବ୍ଲକରେ ଯେଉଁ ଭୀମଭୋଇ ଭିନ୍ନକ୍ଷମତା ହେଇଥିଲା, ସେ ଇଏର ଆସିଥିଲା ଝିଅଟା। ମୁଁ ଦେଖିଲି ଯେ ବହୁତ ଗରିବ ଝିଅଟା, ଯେହେତୁ ତାର ଟ୍ୟାଲେଣ୍ଟ ଅଛି, ଆଗାମୀ ଦିନରେ କିଛି ନା କିଛି କରିବି ବୋଲିକିନା। ଯେହେତୁ ଗରିବ ମା ବାପା ଥିଲେ, ସିଏ ଅନ୍ଧୁଣୀଟା ଏବେ କିଛି କରିପାରୁନାହିଁ। ତାର ଆଖିର ଅପରେସନ୍ ହେଉ କିମ୍ବା ଆଖି ଖରାପ ଅଛି ବୋଲିକିନା ସେଠି ଆସିଥିଲା। ସେଇ ଭିତରେ ମୁଁ ଗସ୍ତ କଲା ଭିତରେ ମୁଁ ଦେଖିଲି ଗରିବ ଝିଅଟା, ତାକୁ ସରକାରଙ୍କ ମାଧ୍ୟମରେ କିଛି ନା ହେବାର ଆବଶ୍ୟକତା ଅଛି। ଯେହେତୁ ପ୍ରଥମେ ସିଏ +2 ମଧ୍ୟ ପାସ୍ କଲା ପରେ ପ୍ରାଇଭେଟଲି ଏନ୍ଏମ୍ ଟ୍ରେନିଂ ମଧ୍ୟ କରୁଛି। ଯେହେତୁ ତାର ଆର୍ଥିକ ଅବସ୍ଥା ଦୃଷ୍ଟିକୋଣରୁ ଏବଂ ଆଖି ଯେଉଁ ତାର ଖରାପ ହେବା ଦ୍ୱାରା ଏବେ ବର୍ତ୍ତମାନ ସେଠରୁ ମାନେ ଅଧୁରା ହେଇକିନା ଆସିଛି ବୋଲିକିନା ମୁଁ ଅବଗତ କରାଇଛି, ମାନେ ଶୁଣିବାକୁ ପାଇଛି। ତାକୁ କିଛି ନା କିଛି ମୋର କନଷ୍ଟିଟ୍ୟୁସନ୍ ନାହିଁ, ହେଲେ ମଧ୍ୟ ମାନବିକ ଦୃଷ୍ଟିକୋଣରୁ ତାକୁ ମୁଁ ସ୍ଥାନୀୟ ବିଧାୟକ ଅଛନ୍ତି ଆମର ମାନ୍ୟବର ତାରାପ୍ରସାଦ ବାହିନୀପତିଙ୍କୁ ଅବଗତ ମୁଁ ମଧ୍ୟ ଜଣାଇବି, କରିବି ଏବଂ ମୋ ତରଫରୁ ମଧ୍ୟ ତାଙ୍କୁ କିଛି ନା କିଛି ଗୋଟେ ଆର୍ଥିକ କିମ୍ବା ଆଗାମୀ ଦିନରେ ଗୋଟେ ସ୍କୁଲ କିମ୍ବା କୌଣସି ତାର କରିବାରେ ବ୍ୟବସ୍ଥା କରିବା ପାଇଁ ମୋର ମଧ୍ୟ ଆଗ୍ରହ ଅଛି।
ଛୋଟ ବେଳରୁ ଆକା ଆଜ୍ଞା ତାର ଆଖି ଦୁଶୁ ନାହିଁ, ବେଶୀ ଅସୁବିଧା ଇଏ କରି ଜଏନ୍ କରିକିନା ପଢ଼ିଲୁ। ହେଲେ 10th ଦିନ ସେମିତି କରିବି ପାସ୍ କଲେ, ତାପରେ +2 ବି ପାସ୍ କରୁଛି। ଆଉ ଟିକେ ଉପରକୁ ଚଢ଼ିବା ପାଇଁ ଇଏ କରୁଛୁ, ସରକାର ଟିକେ ସାହାଯ୍ୟ ନେବେ ବୋଲି ଅନୁରୋଧ କରୁଛୁ। ଆଉ ପଇସା ପତ୍ର ଅସୁବିଧା ସାର୍, ସେଇଟା ପାଇଁ ପଳେଇ ଆସିଛି। ଆଉ ଟିକେ ବାପା ନାହାନ୍ତି ସାର୍, ମରିଗଲାଣି ଛୋଟ ବେଳରୁ। ଝିଅକୁ ପଢ଼ିବାକୁ ଇଚ୍ଛା ଅଛି ସାର୍। ଏଇଟା ସରକାର ଟିକେ ସାହାଯ୍ୟ ନେବେ ବୋଲି ଅନୁରୋଧ କରୁଛୁ ସାହି ପଡ଼ିଶା ଲୋକ। ଆଉ
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।